କୋଶଲ ନାଥି ବହୁତ ବଡ଼ ଗେମ୍ ଗୁଟେ ଖେଲା ହେଇଛି, ଖେଲୁଛନ୍ ଲୋକେ। ଆମର ଇମୋସନାଲ ଯେନ୍ ଅଛି, ତାକେ ଆମେ ଯେନ୍ ଟଚ୍ରେ ଅଛୁଁ, ଆମର ଭାଷା, ଆମର ସଂସ୍କୃତି ଆର ଆମର ପରମ୍ପରା ବୋଲିକିରି ସେ ଟଚ୍ରେ ଖେଲବାର୍କେ ଚେଷ୍ଟା କରୁଛନ୍ କିଛି ଲୋକ, କିଛିଟା ନେତା, କିଛିଟା ବ୍ୟକ୍ତି ଖେଲବାର୍କେ ଚେଷ୍ଟା କରୁଛନ୍। ଆମେ ଜାନି ନି ପାରବାର୍। ଆମେ ପୁରା ସରଳ, ଅଧିକ ସରଳ ଆଉ ଆମେ ପଶ୍ଚିମ ଓଡ଼ିଶାର ଲୋକ ବୋଲିକିରି ଆମେ ଜାନି ନି ପାରବାର୍ ଯେ ଆମର ଭାବ ସାଙ୍ଗେ ଖେଲବାର୍କେ ଲୋକେ ଚେଷ୍ଟା କରୁଛନ୍ ଆଜିର ସମୟରେ। ଧ୍ୟାନ ଦେଇକରି ଆପଣମାନେ ଟିକେ ଶୁଣବାର୍କେ ଚେଷ୍ଟା କରବେ। ଆଜି ମୁଇଁ କେତେଟା କଥା କହିବାର୍କେ ଚେଷ୍ଟା କରମି, ଧ୍ୟାନ ଦେଇକରି ଟିକେ ଶୁଣବାର୍କେ ଚେଷ୍ଟା କରବେ। ଯଦି ଇ ମାଟିର ଛୁଆ, ଯଦି ଇ ଭାଷାର ଛୁଆ, ଇ ଭାଷାକେ ଯଦି ନିଜର ମାତୃଭାଷା ବୋଲିକରି ଭାବସନ୍ ଆପଣମାନେ, ତ ଟିକେ ଧ୍ୟାନ ଦେଇକରି ଶୁଣବାର୍କେ ଚେଷ୍ଟା କରବେ। ଆଉ ଆପଣମାନଙ୍କର ଯେତେ ବି ଦିମାଗ ଅଛେ, ସେ ଦିମାଗତେ ଟିକେ ତର୍ଜମା କରବାର୍କେ ଚେଷ୍ଟା କରବେ, ସେଟାକେ ଗନା ଗୁଫା କରବାର୍କେ ଚେଷ୍ଟା କରବେ ଯେ କେନ୍ତା ଖେଲା ହଉଛେ କୋଶଲ ନାଁରେ, କେନ୍ତା ଖେଲା ହଉଛେ, ଆପଣମାନେ ଟିକେ ଭାବବେ। ମୁଇଁ ରିକ୍ୱେଷ୍ଟ କରୁଛେ, ମୁଇଁ ଅର୍ଦଲି କରୁଛେ ଆପଣମାନଙ୍କର ଠାନେ, ଟିକେ ଭାବବେ। ଆମେ ମନେ କରାଯାଉ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ କହୁଛୁଁ ଭୋଟର ସମୟାଥି। ଆମେ ସତେ ଆମେ ଜାନବାର ଅଛି, ଯେନ୍ ମନୁଷଟା ଆମର ସାମ୍ନାଥି ଜୟ କୋଶଲ, ଜୟ କୋଶଲ କହୁଛି, ତାର ବାବଦ ଥି ଆମକେ ଜାନବାର କଥା ସେ ମନୁଷଟା କେତେ କୋଶଲକେ ଭଲ ପାଏସି, କେତେ ପଶ୍ଚିମ ଓଡ଼ିଶାକେ ଭଲ ପାଏସି, କେତେ ଦିନ ଭଲ ପାଉଛେ, କେତେ ଭଲ ପାଏସି ଯେ ସେ ସଭା ସମିତି ଜୟ କୋଶଲ କହୁଛି। କୋଶଲ ୱାର୍ଡ ଯେନ୍ ଯେନ୍ ବି ଆମେ କୋଶଲକେ ଯେନ୍ ଯେନ୍ ମାନେ ବି ସପୋର୍ଟ କରୁଛୁ, ସେହି କୋଶଲକେ ସପୋର୍ଟ କରୁଥିବା ଲୋକଙ୍କର ସପୋର୍ଟ ପାଇବାର ଲାଗି କିଛି ଲୋକ କୋଶଲ ୱାର୍ଡକେ ବ୍ୟବହାର କରୁଛନ୍। ଜୟ କୋଶଲ କହୁଛନ୍, ଆମର ପଶ୍ଚିମ ଓଡ଼ିଶା କହୁଛନ୍। ଆମେ ଯେତେବେଳେ ତାଙ୍କର ଆଡ଼େ ଢଲି ଯାଉଛୁ, ସେମାନେ ମୁଖିଆ ହେଇଯାଉଛନ୍ ଆରୁ ଆମକେ ୟୁଜ୍ କରୁଛନ୍, ଆମକେ ୟୁଜ୍ କରୁଛନ୍। ମନେ କରାଯାଉ, ଆଜି ମୁଇଁ କହିବାର୍କେ ଚେଷ୍ଟା କରୁଛେଁ, ମନେ କରାଯାଉ କେନ୍ ଭିଡ଼ିଓ ମାଧ୍ୟମ ଥି କି ଫିଲ୍ମ ମାଧ୍ୟମ ଥି ଆମେ କୋଶଲକେ ଉପରକେ ଉଠେଇକିରି ନେଇକିରି ଯିବାର୍କେ ଚେଷ୍ଟା କରୁଛୁଁ ବୋଲି କହେମା, କିଛି ଲୋକ କହିଥିବେ ବି କିଛି। ଆମେ ଯଦି କହେମା ବେଲେ କୋଶଲକେ ଉପରକେ ଉଠେଇକିରି ନେବାର୍କେ ଗଲେ, ପଶ୍ଚିମ ଓଡ଼ିଶାକେ ଉପରକେ ନେବେ ଉଠେଇକିରି ନେବାର୍କେ ଗଲେ, ସେଇ ଭିଡ଼ିଓରେ କାକାଣା ଥିବାର କଥା, ସେ ଫିଲ୍ମରେ କାକାଣା ଥିବାର କଥା? କୋଶଲ ମାଟିର ପରମ୍ପରା, ସଂସ୍କୃତି, କୋଶଲ ମାଟିର ବଜା, ଗଣା ବଜା ଠାନୁ ନେଇକରି ଭର୍ଣ୍ଣି ପାର ଠାନୁ ନେଇକରି ଆମର ଯେନ୍ ପାରମ୍ପରିକ ଅଛି ରୀତିନୀତି, ସେ ଭିତରୁ କିଛିଟା ଅଛି କେ ସେ ଭିଡ଼ିଓରେ, ସେ ଫିଲ୍ମରେ? ଆମେ ଯେନ୍ ଫିଲ୍ମକେ କହୁଛୁଁ, ଆମେ ଆମର ଭାଷାକେ, ଆମର ସଂସ୍କୃତିକେ ଆଗକେ ନେଇକରି ଯିବାକେ ଚେଷ୍ଟା କରୁଛୁ ଆମେ ବୋଲିକରି ଯଦି କହେମା, କେହି ଯଦି କହେମା, ମୁଇଁ କହୁଛେ ଆମେ କିଏ କହୁଛେ ବୋଲିକରି ନି କହେବା, ଯଦି କହେମା ଆମେ ଯେ ଭିଡ଼ିଓ ମାଧ୍ୟମ ଥି ଆମେ ଆଗକେ ନେବାର୍କେ ଚେଷ୍ଟା କରୁଛୁ, ଫିଲ୍ମ ମାଧ୍ୟମ ଥି ଆମେ ଆମର ଭାଷାକେ ଆଗକେ ନେବାର୍କେ ଚେଷ୍ଟା କରୁଛୁ ଯଦି ଆମେ କହେମା ବେଲେ ସେ ଫିଲ୍ମରେ ଆମର ରସରକେଲି, ଡାଲଖାଇ, ମାଇଲାଜଡ଼, ଚୁଟକୁ ଚୁଟା, ମାଲେଶ୍ରୀ, ହଲିଆ ଗୀତ, ସଜନୀ ଗୀତ, କେତନି କେତେ ଏନ୍ତା ଆମର ଲୋକଗୀତ ଅଛି, ଯେନ୍ଟାକି ପରମ୍ପରା ଆମର ପୁରଖା ଦିନୁ ଉତରି ଯାଉଛେ। ସେ ଗୀତଟା ଆମେ ଶୁନି ଆସିଛୁ, ଇହାଦେ ବି ଶୁନିଛୁ, ଆମର ଛୁଆ ଥିଲା ଦିନେ ବି ସେ ଗୀତ ମାନେ ଆମେ ଶୁଣୁଥିଲୁ, ଗାଉଥିଲେ ଆମର ପୁରଖା ଦିନେ। ସେହି ଗୀତ ମାନଙ୍କର ସୁରେ ଗୀତ ଅଛେ କେ? ଆମକେ ଧ୍ୟାନ ଦେବାର କଥା। ସେହି ଗୀତ ମାନଙ୍କର ସୁରେ ଗୀତ ଅଛେ କେ ସେଇ ଫିଲ୍ମରେ? କା କରି ନାଇନ? ଯଦି ନାଇନ, ଆମେ କେନ୍ ମୁହେଁ କହୁଛୁ ଯେ ଆମର ଭାଷାକେ, ଆମର ପରମ୍ପରାକେ ଆମେ ଆଗକେ ନେବାର୍କେ ଚେଷ୍ଟା କରୁଛୁ ବୋଲିକରି ଆମେ କେନ୍ ମୁହେଁ କହୁଛୁ? କହୁନ୍, ଆପଣମାନେ କହୁନ୍। ଖାଲି ଭାଷା ଥିଲେ ଆଉ ହିନ୍ଦୀ ଷ୍ଟାଇଲରେ ସେ ଭାଷାକେ ଖାଲି ଆମେ ବ୍ୟବହାର କରିଦେମା, ଆମର ବଜା ନିଥିବା, ଆମର ବିନ୍ଦ୍ରା ନିଥିବା, ଆମର ହୁଲହୁଲି ନିଥିବା, ଟୋଟାଲି ଜିନିଷ ଆମର କିଛି ନିଥିବା, ଖାଲି ଶବ୍ଦ କେତେଟାକେ ଯଦି ଆମେ ସମଲପୁରୀ କୋଶଲି କରିଦେମା ଆଉ ଆମେ କହେମା କୋଶଲ ଅଞ୍ଚଳକେ, କୋଶଲି ଭାଷାକେ, କୋଶଲି ସଂସ୍କୃତିକେ ଆମେ ଆଗକେ ବଢ଼ାବାର୍କେ ଚେଷ୍ଟା କରୁଛୁଁ ଯଦି କହେମା ବୋଇଲେ ଆମ ଠାନୁ ବଡ଼ ମୁରୁଖ କିଏ ଅଛେ କେ? ଆପଣମାନେ କହୁନ୍ ତ, ବଡ଼ ମୁରୁଖ ଆମ ଠାନୁ କିଏ ଅଛି କେ? ଆମେ ଗେମ୍ କରବାର୍କେ ଚେଷ୍ଟା କରୁଛୁଁ କୋଶଲ କୋଶଲ କହୁଥିବା ଲୋକମାନଙ୍କର ଠାନେ ଗେମ୍ କରବାର୍କେ ଚେଷ୍ଟା କରୁଛୁ। ବୁଝି ନି ପାରବାର, କିଛି ଲୋକ ବୁଝି ନି ପାରନ୍, ବୁଝବାର ଶକ୍ତି ସମଗ୍ର ବୁଝବାର ଶକ୍ତି ନାଇଁ ଥାଏ। ଏଇଟା ମୋର ବ୍ୟକ୍ତିଗତ ଚର୍ଚ୍ଚା ଏ। ମତେ ଯେନ୍ଟା ଲାଗଲା, ମୁଇଁ ଦେଖୁଛେ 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 ଦେଖୁଛେ, ଅନେକଟା ଜିନିଷ ଯାଇକରି ଦେଖବାର୍କେ ଚେଷ୍ଟା କରସି। ଇହାଦେ ସୋସିଆଲ ମିଡ଼ିଆରେ ଅନେକଟା ଜିନିଷ ଆସୁଛେ, ତିନିଟା ପ୍ଲାଟଫର୍ମ, ତିନିଟା ଚାରିଟା ପ୍ଲାଟଫର୍ମ ଅଛି, ସେଥିରେ ଆସୁଛେ ଅନେକଟା ଜିନିଷ। ମୁଇଁ ଦେଖି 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 ଜାନବାର୍କେ ଚେଷ୍ଟା କରୁଛେ, ସେଟାକେ ଇଆଡ଼ୁ ସିଆଡ଼ୁ କରି ଭାବବାର୍କେ ଚେଷ୍ଟା କରୁଛେ। ମୁଇଁ ଯେତେବେଳେ ଭାବବାର୍କେ ଚେଷ୍ଟା କରୁଛେ, କାହାରିର ପକ୍ଷିଆ ହେଇକରି ନି ଭାବୁନ୍ ଆପଣମାନେ। ଆପଣମାନେ ଜନସାଧାରଣ ଲୋକ ହେଇକରି ଭାବବାର୍କେ ଚେଷ୍ଟା କରୁନ୍, ନିଜକେ ନିଜେ ଥୁଇ ଦେବାର୍କେ ଚେଷ୍ଟା କରୁନ୍ ଯେ ସାଧାରଣ ଲୋକ ଗୋଟେ କାଣା ଭାବବା, ସାଧାରଣ ଲୋକକେ ଆମେ ୟୁଜ୍ କରୁଛୁ କେ, ଟିକେ ଭାବି ଦେଖୁନ୍। ଆପଣମାନେ ବି ଯଦି ଭାଷାକେ ଭଲ ପାଏସନ୍, ଆମର ସଂସ୍କୃତିକେ ଭଲ ପାଏସନ୍, ଆମର ପରମ୍ପରାକେ ଭଲ ପାଏସନ୍, ଆଉ ଇ ତିନି ଚାରି ଜିନିଷକେ ଯଦି ଉପରକେ ଉଠାବାର୍କେ ଚେଷ୍ଟା କରୁଛନ୍, ତ ଇ ତିନି ଚାରି ଜିନିଷକେ ଏକେ ସାଙ୍ଗେ ଗୁଟେ ବାଟେ ଆଗକେ ନେବାର୍କେ ପଡ଼ବା, ଏକେ ସାଙ୍ଗେ ଗୁଟେ ବାଟେ ଆଗକେ ନେବାର୍କେ ପଡ଼ବା। ମନେ ରଖୁନ୍ ଆପଣମାନେ, ଏକେ ସାଙ୍ଗେ ଆମେ ଖାଲି ଭାଷାକେ ନେଇଯିମା, ଆମର ପାରମ୍ପରିକ ଯେନ୍ ଅଛେ ବଜା ଗଜା ରୀତିନୀତି, ସେଟା କାହିଁ ଗଲା? ସେଟା କାହିଁ ଗଲା? ଆପଣମାନେ କହୁନ୍ ତ, ସେଟା କାହିଁ ଗଲା? ଭାଷାକେ ଖାଲି ନେଇଯିମା ଆମେ, ଆଉ ସାଉଥ ଇଣ୍ଡିଆନ ଫିଲ୍ମ କି ହିନ୍ଦୀ ଫିଲ୍ମ ବାଗିର କରିଦେମା ଫିଲ୍ମ ବେଲେ ହେବା କେ? ଆପଣମାନେ ଚିନ୍ତା କରୁନ୍ ତ, ଆମର ଭାଷା ସଂସ୍କୃତି ସବୁ ଜିଇଲା କେ? ଆମର ପରମ୍ପରା ଜିଇଁ ପାରଲା କେ? ଆମେ ତ ଅଲଗା ଷ୍ଟାଇଲ ସବୁ ଢୁକେଇ ଦେମା ଆମର ଭିତରେ, ତ ଆମର ଭାଷା ଆମର ସଂସ୍କୃତି ଜିଇଲା କେନ୍ତା କରି? ହଁ, ଢୁକାମା, ସେଟା ଢୁକାବାର ଗୋଟେ ବି ଗୋଟେ ଢାଞ୍ଚା ଅଛି, ସେ ଢାଞ୍ଚା ଥି ଆମେ ପଢ଼ି ପାରବାର କଥା। ଇହାଦେ ଆଧୁନିକ ଭିତରେ ଆମେ ଚଲୁଛୁ, ଆଧୁନିକ ଭିତରେ ଚଲଲେ ସୁଦ୍ଧା ଆମର ପୁରଖା ଦିନର ପରମ୍ପରା କାହିଁ ଗଲା? ପୁରଖା ଦିନର ପରମ୍ପରା ବି ଥାଉ, ଆଧୁନିକ ବି ଥାଉ, ଇଂଲିଶ ୱାର୍ଡ ମାନେ ବି ଥାଉ, ହିନ୍ଦୀ ୱାର୍ଡ ମାନେ ବି ଥାଉ। କିଛି ଲୋକ ଆମର ଅଞ୍ଚଳର ବି ଇହାଦେ ଇଂଲିଶ କହୁଛନ୍, ହିନ୍ଦୀ କହୁଛନ୍, ସେମାନଙ୍କର ୱାର୍ଡ ମାନେ ବି ଥାଉ, ସବୁ ମେସାଗୁଲା ହେଇକରି ଥାଉ, ଆଉ ଆମର ଭାଷା ଆମର ସଂସ୍କୃତି ବି ସେଥିରେ ଥାଉ, ତବେ ଯାଇକରି ଆମେ ଭାଷା ସଂସ୍କୃତିକେ ଆଗକେ ନେଇ ପାରମା, ବଞ୍ଚେଇ ପାରମା, ଆମେ ଅଲଗ ପହଚାନ ଗୋଟେ ମାଗି ପାରମା ଲୋକକେ। ଆମେ କିଛି ଗୋଟେ ଅଲଗ କାଣା ଅଛି ବାକି ଲାଗ୍ବା ଆମକେ। ଆମେ ଅଲଗା ଲୋକରଟାକେ କପି କର୍ମା ଯଦି, ଖାଲି ଭାଷା ଆମର ଥିବା, ହେଲେ ଚାଲ ଢାଲ ପ୍ରତ୍ୟେକ ଜିନିଷ ସେ ଅଲଗା ଲୋକର ଥିବା ବେଲେ ଆମେ ଆମର ବୋଲିକିରି କହିପାରମା କେ? ଆମର ଅଞ୍ଚଳ ଥି କେନ୍ ପ୍ରକାର ଚଲୁଛନ୍ ଲୋକେ, କେନ୍ ପ୍ରକାର ପରିବାର ଚଲୁଛି, ପାରିବାରିକ ଫିଲ୍ମ ଗୋଟିଏ ଆପଣମାନେ ବନଉନ୍ ତ, ପାରିବାରିକ ଫିଲ୍ମ ବୋଲି ଗୋଟେ ବନଉନ୍, ନି ଚଲେ କେ? ଆମେ ସାଉଥ ଇଣ୍ଡିଆନ ପାରିବାରିକ ଫିଲ୍ମ ମାନେ ଚଲୁଛେ, ହିନ୍ଦୀ ଥି ପାରିବାରିକ ଫିଲ୍ମ ମାନେ ଚଲୁଛେ, ତ ଆମର ପାରିବାରିକ ଫିଲ୍ମ କେ ହେଲା ଯେ ନି ଚଲେ? ସେ ଭିତରେ ମସଲା ଦେଇଥିବାର କଥା, ଭଲ୍ ଲୋକେ ମୂଳୁ ଶେଷ ତକ ଦେଖବାର କଥା, ସସ୍ପେନ୍ସ ଥିବାର କଥା, କାଣା ହେବା ତାରପରେ କାଣା ହେଲା। ଦେଖୁନ୍, ପାରିବାରିକ କଥାକେ ନେଇକରି କେତେଟା ସିରିଏଲ ଅଛି, ଆପଣମାନେ ଦେଖୁଥିବେ, ଶୁଣିଥିବେ। ସିରିଏଲ ମାନକେ ଜୁଗି ରହିଥିସନ୍ କାଥିର୍ ଲାଗି? କାଥିର୍ ଲାଗି ଜୁଗି ରଖିଥିସନ୍ ଲୋକ? ଦେଖବାର୍ ଲାଗି। ସେ ଟାଇମ୍ ଆଇଲେ କି ଟିଭି ମାନକେ ଚାଲିଛେ ସିରିଏଲ ମାନେ, ଆପଣମାନେ ଦେଖୁଥିବେ। ସେଟା କାଁ ହେଲେ ଯେ ଚଲୁଛେ? ଭଲ୍ ରାଇଟରଟେ ହେବାର କଥା, ଭଲ୍ ଲେଖକଟେ ଦରକାର, କାହାଣୀର ଭଲ୍ ଲେଖକଟେ ଦରକାର। କେନ୍ ଢାଞ୍ଚା ଥି ଲେଖବେ? ଆମେ ଉଡ଼ାଜାହାଜରେ ଯାଉଥିବା ଢାଞ୍ଚାରେ ଲେଖମା। ହଁ, ବିଦେଶ ଥି ଯଦି ଆମର ଲୋକ ଯାଇକିରି ରହୁଛନ୍, ବିଦେଶନୁ ଆଇବେ ଉଡ଼ାଜାହାଜରେ, ଏରୋପ୍ଲେନରେ ଆସୁନ୍, ଜାହାଜରେ ଆସୁନ୍, କାରରେ ଆସୁନ୍, ସେ ଆଇବା। କିନ୍ତୁ ଆମର ମାଟିର ଜିନିଷ ସେଠି ଥିବାର କଥା। ଇନିକେ ଆଇଲା ପରେ, ଇନୁ ଗଲା ପରେ ସେ ସୋର କରୁଥିବାର କଥା। ଏମିତି ତାର ମାନେ ଘଟଣା ମାନେ ସେଠି ଥିବାର କଥା, ସେ ଫିଲ୍ମ ଥି କି ସେ କାହାଣୀ ଥି। ବେଲେ ସେ କାହାଣୀ କେ କାଁ ହେଲା ଯେ ଲୋକ ନି ଦେଖବେ? ଆଉ ସେଟାକେ ଆମେ କହିପାରମା, ଆମର ମାଟିର କଥା ସେ କହୁଥିବା, ଆମର ଭାଷାର କଥା ସେ କହୁଥିବା।
ଭଲ୍ ଭଲ୍ ଶବ୍ଦ ଆମର ଭାଷାତେ ବି ଦେଖୁନ୍, ଟାଉନିଆ ଲୋକମାନେ ଭୁଲି ଭୁଲି ଯାଉଛନ୍, ବାଟବଣା ହେଇଗଲାନ ଆମର ଭାଷା ବି। ସମଲପୁରୀ କୋଶଲି ଭାଷା ଯେନ୍ ଭାଷାକେ କହୁଛୁ, ସେ ଭାଷା ବି ବାଟବଣା ହେଇଗଲାନ, ବାଟବଣା ହେଇଗଲାନ ସେ ଭାଷା ବି। ସେ ଭାଷା ବି ଶବ୍ଦ ମାନେ ସବୁ ଲୁକି ଲୁକି ଯାଉଛି। ଗହଲି ଗାଁକେ ଆସୁନ୍, ଶବ୍ଦ ମାନେ ପାଇବେ ଆପଣମାନେ। ସହରେ ଶବ୍ଦ ନି ପାଇପାରନ୍। ସମଲପୁରୀ କୋଶଲି ଭାଷାର ନିରୋଳ ଶବ୍ଦ ଗୁଡ଼ାକ ଗହଲି ଗାଁକେ ଆସୁନ୍ ଆପଣମାନେ, ଯେନ୍ ଯେନ୍ ରାଇଟର ଆଜ୍ଞା ମାନେ ଲେଖୁଛନ୍, ଲେଖକ ଆଜ୍ଞା ମାନେ, ଗହଲି ଗାଁକେ ଆସୁନ୍ ଟିକେ, କାଣା କି କେନ୍ତା କହେସନ୍। ଗହଲି ଗାଁକେ ଆଇଲା ପରେ ଶବ୍ଦ ଗୁଡ଼ାକ ସବୁ ବୁଲୁନ୍। ଆମେ ଯେନ୍ 10ଟା ଜିଲ୍ଲାକେ ନେଇକରି ପଶ୍ଚିମ ଓଡ଼ିଶା କହୁଛୁ, ସେଇ 10ଟା ଜିଲ୍ଲାକେ ବୁଲୁନ୍ ଆପଣମାନେ, କେନ୍ତା ଭାଷା ସବୁ ବ୍ୟବହାର ହେଉଛି ବୁଲୁନ୍ ଆପଣମାନେ। ଆପଣମାନଙ୍କୁ ତ ସାରା ଦୁନିଆକେ ବୁଲବାକେ ନି କହିବାର ଆମେ। ଯଦି ଆପଣମାନେ ଭାଷା ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର୍କେ ଚେଷ୍ଟା କରୁଛନ୍, ଆଗକେ ନେବାର୍କେ ଯଦି ଚେଷ୍ଟା କରୁଛନ୍, ତ ସେ ପେନ୍ ପବନକେ ପାଏଲା ଲେଖେଲ୍, ସୁହାଲା ଲେଖେଲ୍ ଶବ୍ଦମାନେ ସବୁ ବ୍ୟବହାର କରୁନ୍, ସେଥିରେ ବ୍ୟବହାର କରୁନ୍, ତଭେ ଯାଇକି ଆମର୍ ଭାଷା ଆଗକେ ଯିବା, ଆମର୍ ସଂସ୍କୃତି ଆଗକେ ଯିବା, ଆମର୍ ବଜା ବିନ୍ଦ୍ରା ସବୁ ଆଗକେ ଯିବା। ବାଗେର ମତେ ଲାଗ୍ସି, ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ସାଙ୍ଗେ ବ୍ୟକ୍ତିଗତ ଚର୍ଚ୍ଚା ଏ। ତ ଆଜିର ଚର୍ଚ୍ଚା ଆପଣମାନଙ୍କୁ କାଣା ଲାଗଲା, ସେଟା ଗୋଟେ ଗୋଟେ କମେଣ୍ଟ କରିକିରି ଜଣାବାର୍କେ ଚେଷ୍ଟା କରିବି। ଯଦି ଭଲ୍ ଲାଗିଛେ ଭଲ୍ ଲିଖିବେ, ଯଦି ଖରାପ ଲାଗିଛେ ଖରାପ ଲିଖିବେ, ସେଥିରେ ନାଇନ କିଛି। ଖରାପ ଲାଗିଛି ଯଦି ଖରାପ ଲିଖିବେ। ଆମେ ଯଦି ନି ଜାନିକରି ଯଦି କିଛି ଜିନିଷ ଗୋଟେ ଆପଣମାନଙ୍କୁ କହିବାର୍କେ ଯଦି ଚେଷ୍ଟା କରିଛୁ ବେଲେ ରୋକ ଠୋକ ଆପଣମାନେ କହିବାର୍କେ ଚେଷ୍ଟା କରିବେ ଯେ ଇ ପଏଣ୍ଟଟା ନି ଜାନିକରି ଇଟା ଏନ୍ତା କହୁଛ। ଆମେ ସ୍ୱାଗତ କରସୁଁ, ଖରାପକେ ବି ସ୍ୱାଗତ କରସୁଁ, ଭଲକେ ବି ସ୍ୱାଗତ କରସୁଁ, କିନ୍ତୁ ଆମେ ଖରାପକେ ଅପନାବାର୍କେ ଚେଷ୍ଟା ନି କରୁ। ପାରୁ ପର୍ଯ୍ୟନ୍ତେ ଆମେ ଭଲକେ ଅପନାବାର୍କେ ଚେଷ୍ଟା କରସୁଁ। ତ ଆଜ ଏତ୍କି ଥି। ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତ ସବସ୍କ୍ରାଇବ୍ କରିକିରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଆନମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ଆପଣମାନେ ତାର ନୋଟିଫିକେସନ୍ ପହଞ୍ଚିଲା ପରେ ପହଲା କରି ଦେଖବାର ସୁଯୋଗ ପାଇବେ। ଆରୁ ତାର ସାଙ୍ଗେ ସାଙ୍ଗେ ସେୟାର ଗୋଟେ ଗୋଟେ କରିଥିବେ, ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଭାଇ ବନ୍ଧୁ ଲେତା ଗୁତା ମାନେ ବି ଭିଡ଼ିଓଟା ଦେଖବାର ସୁଯୋଗ ପାଇବେ, ଏଇ ପଏଣ୍ଟ ମାନକେ ଶୁଣବାର ସୁଯୋଗ ପାଇବେ ବୋଲିକିରି ଆମେ ଆଶା କରିକିରି ଆଜ ଏତ୍କି ରହୁଛୁ।